ନମସ୍କାର, ଜୟ ଜଗନ୍ନାଥ। ନୂଆ ଏକ ଫ୍ରେଶ୍ ବ୍ଲଗ୍ ନେଇକି ଆସିଛି। ମୁଁ ତ ବହୁତ ଭଲରେ ଅଛି। I Hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ନୂଆ ଯେଉଁମାନେ ଅଛନ୍ତି, ଫଟାଫଟ ମୋତେ ଜଏନ୍ ହେଇଯାଆନ୍ତୁ, ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ ଆଉ ମୋତେ ନିଶ୍ଚିତ ଭାବେ ସପୋର୍ଟ କରନ୍ତୁ। ମୁଁ ବି ଆପଣମାନଙ୍କୁ ନିଶ୍ଚିତ ଭାବେ ସପୋର୍ଟ କରିବି। ତ ଆଜି ପର୍ଯ୍ୟନ୍ତ ଏତେ ବାଟ ଆସିଛି କେବଳ ଆପଣମାନଙ୍କ ପାଇଁ, ଆଉ ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ଥିଲେ ଏମିତି ଆଗକୁ ଆଗକୁ ବଢ଼ି ଚାଲୁଥିବି। ତ ଝିଅର ଜନ୍ମଦିନ ପୂଜା ଥିଲା, ତାର କିଛି ଭିଡ଼ିଓ କ୍ଲିପ୍ସ ନେଇଯାଇଛି, ଆଉ ଯେଉଁଠି ଯେଉଁଠି ଯାଇଥିଲି, ଯାହା ଦେଖିଥିଲି, ସେସବୁର ଭିଡ଼ିଓ କ୍ଲିପ୍ସ ନେଇଯାଇଛି, ତାକୁ ଆପଣମାନଙ୍କ ପାଖରେ ସେୟାର କରୁଛି। ତ ଆପଣମାନଙ୍କୁ କେମିତି ଲାଗିଲେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଗୋଟେ କଥା ହେଲା, ଏ ଭିତରେ କହୁଛି କେଉଁ ମାନେ ପର୍ଟିକୁଲାର କେଉଁ ଜାଗାଟା ଆପଣମାନଙ୍କୁ ଭଲ ଲାଗୁଛି, ସେଇଟା ମୋତେ ନିଶ୍ଚିତ କମେଣ୍ଟରେ ଜଣାଇବେ। ତାହେଲେ ମୁଁ ଜାଣିବି ଯେ ଆପଣ ନିଶ୍ଚିତ ଭାବେ ଫୁଲ୍ ଦେଖିଛନ୍ତି ଆଉ ଫୁଲ୍ ଦେଖିଛନ୍ତି, ଆଉ ନିଶ୍ଚିତ କମେଣ୍ଟରେ ବି ଲେଖିବେ ଯେ କେଉଁ ଜାଗାଟା ଆଉ କେଉଁଠି ଆପଣଙ୍କୁ ଭଲ ଲାଗିଲା। ତ ଫଟାଫଟ ସ୍କିପ୍ ନ କରିକି ପ୍ରଥମରୁ ଶେଷ ଯାଏଁ ଦେଖିବେ। ମୁଁ ବେଶୀ ଆଉ କିଛି ଭଏସ୍ ଦେଇପାରୁନି, ତ ଯାହା ବି ଦେଖିବେ ଭଲସେ ଦେଖିବେ। ତ ନିଶ୍ଚିତ ଭାବେ ବହୁତ କମ୍ ସମୟର ଭିଡ଼ିଓ, ତ କଣ୍ଟିନ୍ୟୁ କରନ୍ତୁ।
ଏଠି ପ୍ରଭୁ ବଳଦେବଜୀଙ୍କ ମନ୍ଦିର ପ୍ରତିଷ୍ଠା କରାଯାଉଥିଲା। ତ ଏଠି 24ଟି ବେଶ ଦିଆଯାଇଥିଲା। ତା ଭିତରୁ କିଛି ଭିଡ଼ିଓ କ୍ଲିପ୍ସ ବାବୁ କରିଛନ୍ତି, ମୁଁ ତ କରିନଥିଲି। ତ ଯେଉଁଠି ଯାଇଥିଲୁ ମନ୍ଦିର ପ୍ରତିଷ୍ଠା ହେଉଥିଲା, ତ ବାବୁ ମୋବାଇଲ ନେଇକିନା ଭିଡ଼ିଓ କରିଥିଲେ। ମାନେ ଗୋଟେ ବଡ଼ ଭିଡ଼ିଓ ବି କରିଥିଲେ, ତ ସେଇଟା ଟିକେ ଅଲଗା ଟାଇପ୍ରେ କରିଥିଲେ, ଯେଉଁଟାକି ୟୁଟ୍ୟୁବ୍ ପାଇଁ ଠିକ୍ ନୁହଁ। ତ ଏ ଭିଡ଼ିଓଟି ଯେହେତୁ ଯେମିତି କରିଛନ୍ତି, ଆପଣମାନେ ନିଶ୍ଚିତ ଦେଖିକି ଟିକେ ଆଡ଼ଜଷ୍ଟ କରିଦେବେ। ତ 24 ପ୍ରକାର ବେଶ ଅଛି ପ୍ରଭୁ ଜଗନ୍ନାଥଙ୍କର, ଆଉ ସବୁ କିଛି ବେଶରେ ନାଁ ଲେଖାଯାଇଛି। ତ ଆପଣଙ୍କୁ ଯେତିକି ସେ କରିଥିଲେ ମୁଁ ତା ସେତିକି ଆପଣମାନଙ୍କୁ ଦେଖାଉଛି, ତ ଆପଣ ଦେଖିନିଅନ୍ତୁ। ତ ଆଉ ଗୋଟେ ଭିଡ଼ିଓରେ ପୁରା ନାଁ ସହ ନେଇଥିଲେ, କିନ୍ତୁ ସେଥିରେ ୟୁଟ୍ୟୁବରେ ପ୍ଲେ କଲାବେଳକୁ ନାଁ କଟିଯାଉଛି ତ ମୁହଁ କଟିଯାଉଛି, ତ ସେଥିପାଇଁ ଏ ଭିଡ଼ିଓ କ୍ଲିପ୍ସଟା ଠିକ୍ ଲାଗିଲା, ତ ଏଇଟା ଆପଣମାନଙ୍କୁ ଦେଖେଇଲି। ତ ପ୍ରଭୁ ଜଗନ୍ନାଥଙ୍କର 24 ପ୍ରକାର ବେଶ ଆଉ କ'ଣ କ'ଣ ସେଇଟା ଆପଣମାନେ ନିଶ୍ଚିତ ଯେଉଁମାନେ ଜାଣିଥିବେ ମୋତେ କମେଣ୍ଟରେ ଲେଖିବେ କି ପ୍ରଭୁ ଜଗନ୍ନାଥର ଏଇ ବେଶଟି ଏଇଆ ବୋଲି। ତ ମୁଁ ବି ଜାଣିଲେ କିଛିଟା ଜାଣିବି। ତ ନିଶ୍ଚିତ ଭାବେ କହିବେ ବି ପ୍ରଭୁ ଜଗନ୍ନାଥଙ୍କର କେଉଁ ବେଶଟା ବହୁତ ଭଲ ଲାଗୁଛି ଆଉ ସେଇଟା କେତେ ନମ୍ବରରେ ଅଛି, ତ ସେଇଟା ନିଶ୍ଚିତ କମେଣ୍ଟରେ ଜଣାଇବେ। ତ 24 ପ୍ରକାର ବେଶ ମଧ୍ୟ ଆପଣଙ୍କୁ ନିଶ୍ଚିତ ଭାବେ କେଉଁଟା ନିଶ୍ଚିତ ତ ଭଲ ଲାଗିଥିବ। ପ୍ରଭୁଙ୍କର ବେଶ ତ କେଉଁଟା ବି ନାହିଁ ଏମିତି ଯେଉଁଟାକି ଭଲ ନ ଲାଗିବ।
ସମାଧିରେ ଚଲୋ ସମାଧି ନ ପ୍ରବେଶ୍ୟତେ ସର୍ଭର୍ଧର୍ମମୋରଥାନ୍ ଆତ୍ମନ୍ୟେବାତ୍ମନା ତୁଷ୍ଟ ସ୍ଥିତପ୍ରଜ୍ଞାସ୍ତଦୋଚ୍ୟତେ। ସମୁଦଗମନାः ସୁଦେଶो ବିଗତସ୍ପୃହା ବୀତରାଗ ଭୟ କ୍ରୋଧ ଚିଦାର୍ଥେ ମୁନିରକ୍ଷ୍ୟତେ। ପୁରୁଷସ୍ୟୈବ ଇନ୍ଦ୍ରିୟାणि ପ୍ରମାଥାତେ ହରନ୍ତେ ପ୍ରସଭାତ୍ମନଃ। ସର୍ବାणि ସଂୟମ୍ୟ ଜଗତା ସିତମତ୍ପର ତସ୍ୟୈ ତସ୍ୟେନ୍ଦ୍ରିୟାणि ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା। ସଙ୍ଗାସ୍ତେ ପୁରୁଷ ଜାୟତେ ସଙ୍ଗାत् ସଞ୍ଜାୟତେ କାମः କାମ ସମ୍ମୋହ ସ୍ମୃତିର୍ଭବ ସ୍ମୃତିର୍ଭଂଶାଦ୍ବୁଦ୍ଧିର୍ନାଶ ବୁଦ୍ଧିର୍ନାଶାत् ପ୍ରଣଶ୍ୟତେ। ସର୍ବଜଗତସ୍ଥ ଇନ୍ଦ୍ରିୟେଶ୍ୱର ଆତ୍ମବଶ୍ୟେ यत्र ପ୍ରସାଦମଧିଗଚ୍ଛତେ। ପ୍ରସାଦ ସର୍ବଦୁଃଖାନାं ହାନିରସ୍ୟ ପ୍ରଜାୟତେ ପ୍ରସନ୍ନା ଚେତସା ଭାସେ ବୁଦ୍ଧିର୍ପର୍ଯ୍ୟବତିଷ୍ଠତେ। ପୁମାଂସରତ ନିଃସ୍ପୃହ ନିର୍ମମୋ ନିରହଙ୍କାର ସଶାନ୍ତେବ ଗଚ୍ଛତେ। ଶାନ୍ତି ବ୍ରହ୍ମସ୍ଥିତେ ପାର୍ଥ ନାନ୍ୟं ପାର୍ଥବିମୋହ।
ତ ତାପରେ ଆସିକି ଆମର ଏଠି ଗୋଟେ କାଳୀ ପୂଜା ହୁଏ। ତ ସେ କାଳୀ ପୂଜା ରତନଟି କାଳୀ କୁହନ୍ତି। ତ ସେ କାଳୀ ପୂଜା ହୁଏ। ଗଲାବେଳକୁ ବାଟରେ ସରସ୍ୱତୀ ପୂଜାଙ୍କ କଳସ ଭସାଣି ଯାଉଥିଲା, ମାନେ କଳସ ବୁଡ଼େଇବା ପାଇଁ ଯାଉଥିଲେ। ତ ତାର ଟିକେ ଭିଡ଼ିଓ ବନେଇ ନେଲି, ଯେହେତୁ ଯାଉଥିଲୁ ତ ଗାଡ଼ି ୱାନ୍ ସାଇଡ଼୍ ଛିଡ଼ାଲୁ। ତାପରେ ଦେଖନ୍ତୁ କେତେ ସୁନ୍ଦର ଡେକୋରେସନ୍ ହେଇଛି। ୟାର ଠାକୁର ଆପଣଙ୍କୁ ଦେଖେଇ ପାରିଲିନି, ତ ବହୁତ ଭିଡ଼ ଥିଲା, ସେ ଜାଗାକୁ ଯାଇ ହେଲାନି। ତ ସେଇଟା ପ୍ରତ୍ୟକ୍ଷ ମାନେ ସବୁ ବର୍ଷ ହୁଏ, ତ ସବୁ ବର୍ଷ ଭିଡ଼ିଓ ବି ପକେଇଛି, ଆପଣମାନେ ଦେଖିଥିବେ। ତ କେତେ ସୁନ୍ଦର ସେ ସଜା ହେଇଛି, ଆଉ ଭିତରେ ଯାହା ଯାହା ହେଇଛି ସେଇଟା ଦେଖାଉଛି, କିନ୍ତୁ କେବଳ ଠାକୁରଙ୍କୁ ଛାଡ଼ି, କାରଣ ଠାକୁରଙ୍କ ପାଖକୁ ଜମାରୁ ବି ଯାଇ ହେଲାନି। ପୁରା ସଣ୍ଡେ ଥିଲା ନା, ତ ବହୁତ ଭିଡ଼ ଥିଲା। ଦୁଇଟା ଛୋଟ ଛୁଆଙ୍କୁ ନେଇକି ଯାଇଥିଲି, ତ ସେମାନଙ୍କର ଆମେ ବହୁତ ସବୁଆଡ଼େ ଯାଉଛେ ପ୍ରୋଗ୍ରାମ୍ କରିବାକୁ, ବହୁତ ଆଡ଼େ ବୁଲିକି ଆସୁଛୁ ନା। ତ ଛୋଟ ଛୁଆ ଦୁଇଟା ଯେହେତୁ ଘରେ ରହିଛନ୍ତି, ତ ମନଟା ଭଲ ଲାଗିଲାନି। ଘର ପାଖରେ ହିଁ ପୂଜାଟା ହେଉଥିଲା, ତ ଘର ପାଖରେ ମାନେ 2-3 କିଲୋମିଟର ଡିଫରେନ୍ସରେ ହେଉଥିଲା, ତ ସେଥିପାଇଁ ଛୁଆଙ୍କୁ ଟିକେ ବୁଲେଇବାକୁ ନେଇଗଲି। ଆଉ ତ ବୁଲେଇଲି, ଆଉ କ'ଣ କ'ଣ କଲି ଦେଖନ୍ତୁ। ନିଶ୍ଚିତ ଭାବେ ଯେଉଁଟା ବି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଭାବେ କମେଣ୍ଟ କରିବେ।
ଏଙ୍କୁ ଏପଟକୁ କାହିଁକି ଆଣିଲ ଖାଇବା ଜିନିଷ ପଟକୁ?